ହ୍ୟାଲୋ ଗାଇସ୍, ସ୍ୱାଗତ ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅକ୍ଷକା ଏମ୍ ରିଭ୍ୟୁ ନ। ଅଲିଉଡ଼ ମୁଭି ରାମର ଫୁଲ୍ ଟ୍ରେଲରଟା ଆସିଯାଇଛି, ଯେନ୍ଟାକି ୱାନ୍ ଡେ ଭିତରେ ହିଁ 2 ଲାଖ ଭ୍ୟୁ ଯାଇଛେ। ଇ ମୁଭିର ରେଟିଂ କଥା କହେମା ତ 10ରୁ 8% ରେଟିଂ ମିଲିଛେ। ଆର୍ ଇ ମୁଭିଟା 20 ଅକ୍ଟୋବର ନ ରିଲିଜ୍ ହେଇଯିବା। ତ ଏନ୍ତା ଶୁନବାକେ ବି ଆସିଛେ କି ଆମର ଅଲିଉଡ଼ ମୁଭି ବଲିଉଡ଼ ମୁଭିକେ ବି ଟକ୍କର ଦେଇଦେବା, କାହିଁକି ନା ଇ ମୁଭି ନ ବି ଏନ୍ତା ଆକ୍ସନ୍ ଅଛେ ଯେନ୍ଟା କି ବଲିଉଡ଼ ନୁ ବି କମ୍ ନୁହେଁ। ଆଉ ସାଉଥ୍ ଇଣ୍ଡିଆନର କଥା କହେମା ତ ସାଉଥ୍ ଇଣ୍ଡିଆନକେ ବି ଇ ମୁଭି ଟକ୍କର ଦେଇଦେବା, କାହିଁକି ନା ମୁଭି ରାମ ନ ନାମ ଯେନ୍ତା ଶୁନବାକେ ତ ଫିଲ୍ମ ବି ହେନ୍ତା ଜବରଦସ୍ତ ଅଛେ, କାହିଁକି ନା ଇ ମୁଭିର ହଉଛି ଆକ୍ସନ୍ ଆଣ୍ଡ ରୋମାନ୍ସ ମୁଭିଟା। ତ ଅରିନ୍ଦମ ରୟର ଫ୍ୟାନ୍ସ ମାନେ ତ ବହୁତ ୱେଟିଂ ନ ଅଛନ୍ତି ମୁଭିକେ ଦେଖବାର୍ ଲାଗି, କାହିଁକି ନା ମୁଭିଟା 20 ଅକ୍ଟୋବର ରିଲିଜ୍ ହେଇଯିବା। ତ ଆର୍ ବେଶୀ ଦିନ ବି ନାଇନ ରିଲିଜ୍ ଡେଟ୍ଟା। ଏଇ ମୁଭି ବି ବେଷ୍ଟ ରେଟିଂ ନ ବି ଅଛେ, ତ ଏଇ ମୁଭି ବି ଭଲ ଲାଗ୍ବା। ତ ଫୁଲ୍ ଟ୍ରେଲରଟା ବି ୟୁଟ୍ୟୁବ୍ ନ ଆଭେଲେବଲ୍ ଅଛି, ଯାଇକରି ଦେଖିପାରବେ ଅଗର ନାଇଁ ଦେଖବାର୍ ତାହେଲେ ବୋଇଲେ। ଆର୍ ଅରିନ୍ଦମ ରୟ ସାଙ୍ଗେ ତାଙ୍କର ସାଥ ଦେବା ଲାଗି ଅନୁଭବ ମହାନ୍ତି, ଯେନ୍ଟାକି ଗୋଟେ ସଙ୍ଗ ନ ଦେଖାଯାଉଛେ, ଯେନ୍ଟା ପୋଙ୍ଗି ସଙ୍ଗ। ଏଇ ପୋଙ୍ଗି ସଙ୍ଗ ନ ଗୋଟେ ଅନୁଭବ ଖାଲି ସର୍ଟ ରୋଲ୍ ଖାଲି ଆଇଛନ୍ ଗୋଟେ ସଙ୍ଗ ନ ଖାଲି। ଏଇ ମୁଭିର ବି ହେଥିଲାଗି ରେଟିଂଟା ଟିକେ ବଢ଼ି ଯାଇଛେ, କାହିଁକିନା ଅନୁଭବ ମହାନ୍ତି ଟିକେ ସାଥ ଦେଇଛନ୍ ମୁଭିକେ। ତ ଚାଲ ଷ୍ଟୋରି ବିଷୟରେ କିଛି ଜାନମା, ଯେନ୍ଟାକି ସର୍ଟ ନ। ତ ଟ୍ରେଲର ଫାର୍ଷ୍ଟ ସିନ୍ରେ ହିଁ ଆକ୍ସନ୍ ଦେଖିଯିବା ମିଲ୍ସି, ଯେନ୍ଟାକି ଆମର ଅରିନ୍ଦମ ଭାଇଟା ପାଞ୍ଚଟା ଆଦମିକେ ଟପକେଇ ଦେଇଥିସନ୍ ଅଲରେଡ଼ି। ତ ସେତେବେଲେ ହିଁ କଥାଟା ମେନ୍ ଭିଲିଆନ୍ ପାଖକେ ଖବର ପହଞ୍ଚି ଯାଏସି। ତ ଖବର ପହଞ୍ଚିଲା ପରେ କହେସନ୍ ଭିଲିଆନ୍ କି ରାମକେ ମାରବାର ଆଗରୁ ରାମର ଅଯୋଧ୍ୟାକେ ଖତମ କରବାକେ ପଡ଼ବା, ତାପରେ ହିଁ ରାମକେ ଖତମ କରିପାରମା। ତ ହେନ୍ତା ହେ କିଛି ମଜେଦାର ଟପିକ୍ ଆର୍ ମଜେଦାର ଆକ୍ସନ୍ ନୟ ମୁଭିଟା ଭରପୁର ଅଛେ। ତ ଭାଇ, ଭିଡ଼ିଓ ଏତ୍କି ହିଁ ରଖମା। ତ ପ୍ଲିଜ୍ ଭାଇ, ଭିଡ଼ିଓକେ ଲାଇକ୍ और ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ଭିଡ଼ିଓକେ ସେୟାର କରିଦିଅ।